ସୋରରେ ତାଣ୍ଡବ ରଚୁଛି ଦାନା। ବର୍ତ୍ତମାନ ଚାଲନ୍ତୁ ଦେଖିବା ସୋରରେ ବିଭିନ୍ନ ସ୍ଥାନରେ କେମିତି ତାଣ୍ଡବ କରିସାରିଲା ପରେ କେମିତି ତାର ଅବସ୍ଥା ରହିଛି, ଗ୍ରାମର ଅବସ୍ଥା ସବୁ ରହିଛି, ଗଛ ଭାଙ୍ଗି ପଡ଼ିଛି, କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। Let's go. ଏହା ସୋର ବଳବାଡ଼ିର ଦୃଶ୍ୟ। ଦେଖନ୍ତୁ କେମିତି ସବୁ ଗଛ ସବୁ ଗଡ଼ିଯାଇଛି ବଳିବାଡ଼ରେ। ଏଇଟା ସୋର ମାଟିଆପଲାର ଦୃଶ୍ୟ। ମାଟିଆପଲାରେ ଦେଖନ୍ତୁ ତାଣ୍ଡବ, ଦାନାର ତାଣ୍ଡବ, ଗଛ ଘର ଉପରେ ଗଡ଼ି ଯାଇଛି। ଦେଖନ୍ତୁ, ପୁରା ଘର ଉପରେ ଗଡ଼ି ଯାଇଛି, ତାକୁ କାଟିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ହେଉଛି ସୋର ମୂଳିସିଂର ଦୃଶ୍ୟ। ଏଠାରେ ଦାନାର ତାଣ୍ଡବ ଦେଖନ୍ତୁ, କେମିତି ଦାନା ସବୁ ଛଡ଼େଇ ନେଇଛି, ଘର ଉପରେ ସବୁ ଗଛ ଗଡ଼େଇ ପକେଇଛି।
ଗଛ ମଧ୍ୟ ଗଡ଼ିକି ପଡ଼ିଛି। ପାଣି ଦେଖନ୍ତୁ, ଘର ମଧ୍ୟ ପାଣି।
ଚାରିଆଡ଼େ ଜଳମଗ୍ନ। ଏହା ସୋର ପାଇକ ସାହିର ଦୃଶ୍ୟ ଦେଖନ୍ତୁ। ପାଇକ ସାହିରେ ଦେଖନ୍ତୁ ବିରାଟ ଗଛ କେମିତି ଗଡ଼ି ପଡ଼ିଛି। ଦେଖନ୍ତୁ ବିରାଟ କାୟ ଗଛ କେମିତି ବିଶାଳ ଗଛ ଗଡ଼ି ପଡ଼ିଛି। ଏହା ସୋର ପାଟଣା ସାହିର ଦୃଶ୍ୟ ଦେଖନ୍ତୁ, କେମିତି ଗଛ ସବୁ ବିରାଟ ବିରାଟ ଗଛ ସବୁ ଗଡ଼ି ପଡ଼ିଛି, ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ଏହା ସୋର ନଟାପଡ଼ାର ଦୃଶ୍ୟ ଦେଖନ୍ତୁ, ବିଶାଳ ଗଛ ଗଡ଼ି ପଡ଼ିଛି, ରାସ୍ତା ଉପରେ ପଡ଼ିଯାଇଛି, ରାସ୍ତା ଅବରୋଧ ହୋଇଯାଇଛି। ଏହା ବର୍ତ୍ତମାନ ଦେଖିବା ସୋର ବ୍ରହ୍ମପୁରର ଦୃଶ୍ୟ ଦେଖନ୍ତୁ, ବିରାଟ ଗଛ କେମିତି ଗଡ଼ି ପଡ଼ିଛି। ଦେଖନ୍ତୁ ବିରାଟ କାୟ ବିଶାଳ ଗଛ ଗଡ଼ି ପଡ଼ିଛି କେମିତି। ଦେଖନ୍ତୁ କେମିତି ଦାନାର ତାଣ୍ଡବ ଦେଖନ୍ତୁ, ସୋର ଅଞ୍ଚଳରେ ଦାନାର ତାଣ୍ଡବ। ପ୍ରବଳ ବର୍ଷା ଜାରି ରହିଛି, ତୁହାକୁ ତୁହା ପବନ ସୁ ସୁ ଗର୍ଜନ କରି ପବନ ବହୁଛି। ଏହା ସୋର ଶିରାପୁର ଦୃଶ୍ୟ ଦେଖନ୍ତୁ, ରାସ୍ତା ଅବରୋଧ ହୋଇଯାଇଛି, ରାସ୍ତା ଅବରୋଧ ହୋଇ ଶିରାପୁର ଦୃଶ୍ୟ। ଏହା ସୋର ନଟାପଡ଼ାର ଦୃଶ୍ୟ ଦେଖନ୍ତୁ, ବାଇକ୍ ଉପରେ ଗଛ ପଡ଼ିଯାଇଛି, ବାଇକ୍ଟି ପୁରା ଚେପା ହେଇଯାଇଛି, ମୁନା ଭାଇଙ୍କ ବାଇକ୍। ସୋର ପାଇକ ସାହିର ଦୃଶ୍ୟ, ଘର ଉପରେ ଗଛ ଗଡ଼ି ପଡ଼ିଛି, ଘର ବି ଭାଙ୍ଗି ଯାଇଛି। ଦେଖନ୍ତୁ ଦାନାର ତାଣ୍ଡବ ଦେଖନ୍ତୁ, ସୋର ଅଞ୍ଚଳରେ ଦାନାର ତାଣ୍ଡବ କେମିତି। ସୋର ଉତ୍ତର ସୋର ଦୃଶ୍ୟ ପ୍ରବଳ ଦେଖନ୍ତୁ, ଚାରିଆଡ଼େ ଘୋର ଅନ୍ଧକାର, ତୁହାକୁ ତୁହା ପବନ ଜାରି ରହିଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି କିଛି ଦୃଶ୍ୟ ରହିଥିବ, ଆପଣ ଆମମାନଙ୍କୁ ପଠାନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଭଗବାନଙ୍କ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।